ପବିତ୍ର ଦୋଳ ପୂର୍ଣ୍ଣିମା, ଭୁଲରେ ବି କରନ୍ତୁ ନାହିଁ ଏହି 7ଟି କାମ, ନଚେତ୍ ଆସିପାରେ ଭୟଙ୍କର ବିପତ୍ତି। ନମସ୍କାର ବନ୍ଧୁଗଣ, ଆସନ୍ତା କାଲି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ପରଦିନ ହେଉଛି ହୋଲି ପର୍ବ। ଆପଣମାନଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବର ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛୁ ଆପଣମାନେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। ହିନ୍ଦୁ ଧର୍ମରେ ଏହି ଦିନକୁ ବହୁତ ପବିତ୍ର ମନାଯାଇଥାଏ। ଏହି ଦିନ ଲୋକମାନେ ଦାନ ଓ ଧର୍ମକର୍ମରେ ସମୟ ଅତିବାହିତ କରିଥାନ୍ତି ଏବଂ ପ୍ରିୟଜନମାନଙ୍କ ସହିତ ରଙ୍ଗର ପର୍ବ ହୋଲି ଉତ୍ସବକୁ ଉପଭୋଗ କରିଥାନ୍ତି। ଏହି ସମୟ ଶୁଭ ହୋଇଥିବାରୁ ଏହି ଦିନରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ଗୃହରେ ପୂଜାପାଠ କଲେ ଶୁଭ ଫଳ ମିଳିଥାଏ। ଯଦି ଏହି ଶୁଭ ସମୟରେ ଜଣାତରେ ହେଉ ବା ଅଜଣାତରେ ଆମେ କିଛି ଅଶୁଭ କାମ କରିଦେଉଛେ, ତେବେ ଆମେ କରିଥିବା ସବୁ ଧର୍ମ ଓ କର୍ମର ଫଳ ଅଶୁଭ ହୋଇଥାଏ, ଯାହାଫଳରେ ଆମକୁ ସାରା ଜୀବନ ଦୁଃଖ କଷ୍ଟ ଓ ଅଭାବ ଅନାଟନରେ ଜୀବନ ବିତାଇବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଦିନ କେଉଁ 7ଟି କାମ କରିବା ଅନୁଚିତ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସକାଳେ ଡେରି ଯାଇ ଶୋଇବା ଅନୁଚିତ। ଏହି ଦିନ ବହୁତ ପବିତ୍ର ହୋଇଥାଏ, ତେଣୁ ଏହି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିବା ଉଚିତ। ଯେଉଁ ଲୋକ ଏହି ଦିନରେ ସୂର୍ଯ୍ୟୋଦୟ ପରେ ଶୋଇ ରହିଥାନ୍ତି, ତାଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ ନାହିଁ। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ଭଗବାନଙ୍କର ପୂଜା ଓ ଆରାଧନା କରିବା ଉଚିତ। ନମ୍ବର 2, କ୍ରୋଧ କରନ୍ତୁ ନାହିଁ। ଏବେ ହିଁ ଏହି ଖରାପ ଅଭ୍ୟାସକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ଘର ପରିବେଶକୁ ଶାନ୍ତ ରଖନ୍ତୁ, କ୍ରୋଧ କରନ୍ତୁ ନାହିଁ ଏବଂ ଜୋରରେ ଚିତ୍କାର ମଧ୍ୟ କରନ୍ତୁ ନାହିଁ। ଏପରି କରିବା ଅଶୁଭ ହୋଇଥାଏ। ଯେଉଁ ଲୋକ ଏହି ଦିନରେ କ୍ରୋଧ କରନ୍ତି, ତାଙ୍କୁ ମାତା ଲକ୍ଷ୍ମୀଙ୍କର କୃପା କେବେ ହେଲେ ମିଳିନଥାଏ। ନମ୍ବର 3, ବାଦ ବିବାଦ କରନ୍ତୁ ନାହିଁ। ଘରେ କୌଣସି ପ୍ରକାର କଳହ କିମ୍ବା ଝଗଡ଼ା କରନ୍ତୁ ନାହିଁ। ଯେଉଁଠି ଝଗଡ଼ା କିମ୍ବା କଳହ ହୋଇଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କର କୃପା କେବେ ହେଲେ ରହେ ନାହିଁ। ଏଥିସହିତ ବାହାରେ ବି ଏହି କଥାର ଧ୍ୟାନ ରଖନ୍ତୁ କି କାହା ସହ କେଉଁ ପ୍ରକାରର ଝଗଡ଼ା ଯେମିତି ନ ହୁଏ। ଅଶାନ୍ତ ମନରେ କରାଯାଇଥିବା କାମ କେବେ ହେଲେ ସଫଳ ହୁଏ ନାହିଁ। ନମ୍ବର 4, ଘରକୁ ଅପରିଷ୍କାର କରନ୍ତୁ ନାହିଁ। ଏହି ସମୟରେ ସଫାସୁତୁରା କରିବାର ବିଶେଷ ମହତ୍ତ୍ୱ ରହିଛି। ଘରେ ଅଳିଆ ରହିବା ଉଚିତ ନୁହେଁ। ଘରର କୋଣ ଅନୁକୋଣ ସଫା ରହିବା ଉଚିତ। କେଉଁ ପ୍ରକାର ଦୁର୍ଗନ୍ଧ ଘରେ କିମ୍ବା ଆଖପାଖରେ ରହିବା ଉଚିତ ନୁହେଁ। ଘରେ ସୁଗନ୍ଧିତ ବାତାବରଣ ରହିବା ଉଚିତ। ନମ୍ବର 5, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହି ଶୁଭ ସମୟରେ କୌଣସି ପ୍ରକାରର ନିଶାଦ୍ରବ୍ୟ ସେବନ କରିବା ଅନୁଚିତ। ମାନ୍ୟତା ଅଛି କି ଯେଉଁ ଲୋକ ନିଶା କରନ୍ତି, ତାଙ୍କର ସବୁବେଳେ ଅସୁବିଧା ହୋଇଥାଏ। ନିଶା କାରଣରୁ ଘରର ଶାନ୍ତି ଭଙ୍ଗ ହେବା ସହିତ ମାନସିକ ଚିନ୍ତା ବୃଦ୍ଧି ପାଇଥାଏ, ଯାହାର ଫଳ ଅଶୁଭ ହୋଇଥାଏ। ନମ୍ବର 6, ବୟସ୍କ ଲୋକମାନଙ୍କୁ ଅପମାନ କରନ୍ତୁ ନାହିଁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି କୌଣସି ବି ପରିସ୍ଥିତିରେ ବି ମା ବାପା କିମ୍ବା ଅନ୍ୟ ବୟସ୍କ ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ସମସ୍ତଙ୍କୁ ସମ୍ମାନ କରନ୍ତୁ। ଯେଉଁ ଲୋକ ମା ବାପା କିମ୍ବା ଅନ୍ୟ ବୟସ୍କ ଲୋକମାନଙ୍କୁ ଅନାଦର କରନ୍ତି, ତାଙ୍କୁ ଦେବୀ ଓ ଦେବତାଙ୍କର କୃପା ମିଳିପାରେ ନାହିଁ ଓ ସେମାନେ ସବୁବେଳେ ଦାରିଦ୍ରତାର ଗ୍ରାସ ହୋଇ ରୁହନ୍ତି। ନମ୍ବର 7, ଦ୍ୱିପହର ବା ସୂର୍ଯ୍ୟାସ୍ତ ସମୟରେ କିମ୍ବା ସୂର୍ଯ୍ୟୋଦୟ ପରେ ଶୋଇବା ଅନୁଚିତ। କିଛି ବିଶେଷ ପରିସ୍ଥିତିକୁ ଛାଡ଼ିଦେଲେ ଦିନରେ କିମ୍ବା ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। ଯଦି କେଉଁ ବ୍ୟକ୍ତି ରୋଗାଗ୍ରସ୍ତ ଅଛନ୍ତି କିମ୍ବା ବୃଦ୍ଧ ଅଟନ୍ତି କିମ୍ବା ଗର୍ଭବତୀ ମହିଳା ଅଟନ୍ତି, ସେମାନେ ଦିନ କିମ୍ବା ସନ୍ଧ୍ୟା ସମୟରେ ଶୋଇପାରନ୍ତି। କିନ୍ତୁ ସୁସ୍ଥ ଲୋକ ଦିନରେ କିମ୍ବା ସନ୍ଧ୍ୟା ସମୟରେ ବିନା କାରଣରେ ଶୋଇବା ଅନୁଚିତ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ଶୁଭ ଅବସରରେ ଭୁଲରେ ବି ଏହି 7ଟି କାମ କରନ୍ତୁ ନାହିଁ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ କୃପାଦୃଷ୍ଟି କରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।